ମିଳିଲା ଜଳପରୀର କଙ୍କାଳ, ବୈଜ୍ଞାନିକ ଦେଖି ହେଲେ ଆଶ୍ଚର୍ଯ୍ୟ, କିନ୍ତୁ ଜାପାନର ଲୋକ କହୁଛନ୍ତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହାର ଡିଏନ୍ଏ ପରୀକ୍ଷା ଏହାକୁ ଆହୁରି ରହସ୍ୟମୟ କରିଦେଇଛି। ଯଦିଓ କିଛି ଲୋକ ଏହାକୁ ଫିଜ୍ ମରମେଡ୍ ସହିତ ଯୋଡ଼ୁଛନ୍ତି, ଅନ୍ୟମାନେ ଏହାକୁ ସାମୁଦ୍ରିକ ଜୀବ ବୋଲି କହୁଛନ୍ତି। ଏହି କଙ୍କାଳ ଜଣେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ତଟରେ ମିଳିଥିଲା, ଯେତେବେଳେ ସେ ମାଛ ଧରିବା ପାଇଁ ଜାଲ ବିଛାଉଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଳପରୀର ନାଁ ତ ଆପଣମାନେ ନିଶ୍ଚୟ ଶୁଣି ହିଁ ଥିବେ, କିନ୍ତୁ କେବେ ଦେଖି ବି ନଥିବେ, କାରଣ ଏହା ଆମକୁ କେବଳ କାହାଣୀ ପରି ହିଁ ଲାଗେ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଜଳପରୀର କଙ୍କାଳ ମିଳିଥିବାର ଦାବି କରାଯାଉଛି। ବୈଜ୍ଞାନିକମାନଙ୍କ ହାତରେ ଲାଗିଥିବା ଏହି କଙ୍କାଳ ସମସ୍ତଙ୍କୁ ଏକ ପ୍ରକାରର ଆଶ୍ଚର୍ଯ୍ୟ କରିଦେଇଛି। ଏହା 1 ମିଟର ଲମ୍ବା ମାଛ ମାନବ ରୂପୀ କଙ୍କାଳ ଅଟେ, ଯାହା ଦେଖିବାକୁ ଜଳପରୀର ଆକୃତି ପରି। ଏହାର ଆଗ ଭାଗ ମାନବ ଏବଂ ପଛ ଭାଗ ମାଛ ପରି ଅଟେ, ଠିକ୍ ଯେମିତି ଆମେ ଫିଲ୍ମରେ ଜଳପରୀଙ୍କୁ ଦେଖୁଛୁ। ଏହାର ଡିଏନ୍ଏ ପରୀକ୍ଷା ଏହାକୁ ଆହୁରି ରହସ୍ୟମୟ କରିଦେଇଛି। ଯଦିଓ କିଛି ଲୋକ ଏହାକୁ ଫିଜ୍ ମରମେଡ୍ ସହିତ ଯୋଡ଼ୁଛନ୍ତି, ଅନ୍ୟମାନେ ଏହାକୁ ସାମୁଦ୍ରିକ ଜୀବ ବୋଲି କହୁଛନ୍ତି। ଏହି କଙ୍କାଳ ଜଣେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ତଟରେ ମିଳିଥିଲା, ଯେତେବେଳେ ସେ ମାଛ ଧରିବା ପାଇଁ ଜାଲ ବିଛାଉଥିଲେ। ତେବେ ଏହି କଙ୍କାଳ ଦେଖି ମତ୍ସ୍ୟଜୀବୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି କଙ୍କାଳକୁ ତଦନ୍ତ ପାଇଁ ମ୍ୟାରିନ୍ ବାୟୋଲୋଜି ଲ୍ୟାବକୁ ପଠାଯାଇଛି, ଯେଉଁଠାରେ ଏଠାର ଯାଞ୍ଚ ଚାଲିଛି। ଯାଞ୍ଚରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ମଧ୍ୟ ହୋଇଛି। ଏକ୍ସରେ, ସିଟି ସ୍କାନ୍ ଏବଂ ଡିଏନ୍ଏ ପରୀକ୍ଷାରେ ଏହା କୌଣସି ଜୀବିତ ପ୍ରାଣୀର ହାଡ଼ ବୋଲି ପ୍ରମାଣିତ ହୋଇଛି। ବୈଜ୍ଞାନିକମାନେ କହିଛନ୍ତି, ଏହା ଏକ ପ୍ରାକୃତିକ ବିବର୍ତ୍ତନ ହୋଇପାରେ। କେହି କେହି ଏହାକୁ ତ ପ୍ରାଚୀନ ସାମୁଦ୍ରିକ ଜୀବର ଅବଶେଷ ବୋଲି ମନେ କରୁଛନ୍ତି। ତେବେ କୁହାଯାଉଛି ଯେ ଏହି କଙ୍କାଳ 19 ଶତାବ୍ଦୀର ଫିଜି ମରମେଡ୍ ସହିତ ମେଳ ଖାଉଛି, ଯାହାକୁ ଶୋମ୍ୟାନ୍ ପିଟି ବର୍ଣ୍ଣମ 1840 ଦଶକରେ ପ୍ରଦର୍ଶନ କରିଥିଲେ, ଯାହା ମାଛ, ବାନର ଏବଂ ସରୀସୃପର ଅଂଶମାନଙ୍କୁ ନେଇ ତିଆରି ହୋଇଥିଲା। ଏବେର ଅଧ୍ୟୟନରେ ଫିଜି ମରମେଡ୍କୁ ଭୁଲ ବୋଲି ପ୍ରମାଣିତ କରାଯାଇଛି। କୁହାଯାଇଛି, ଏହା କାଠର ଖୁଣ୍ଟ ଦ୍ୱାରା ତିଆରି କରାଯାଇଥିଲା। ଅନ୍ୟପକ୍ଷରେ ୟୁଫୋଲୋଜିଷ୍ଟ ଏବଂ କ୍ରିପ୍ଟୋଲୋଜିଷ୍ଟ ମାନେ କହିଛନ୍ତି ଯେ ଏହି କଙ୍କାଳ ଜଳପରୀର ଶିଶୁ ହୋଇପାରେ। ଏମାନେ ଦାବି କରୁଛନ୍ତି ଯେ ଜଳପରୀ ପରି ଦେଖାଯାଉଥିବା ଏହି କଙ୍କାଳ ସମୁଦ୍ର ଗଭୀର ତଳର ପ୍ରାଣୀ ହୋଇପାରେ। ଜାପାନୀମାନେ ଏହାକୁ ପୌରାଣିକ ନିଙ୍ଗୋ ସହିତ ଯୋଡ଼ୁଛନ୍ତି। ବାସ୍ତବରେ ଆମ ପୃଥିବୀରେ ଅଛନ୍ତି କି ଜଳପରୀ? କ'ଣ ରହିଛି ଏହାର ବାସ୍ତବତା? ତେବେ ଦର୍ଶକ ବନ୍ଧୁ, ପୃଥିବୀ ବ୍ୟତୀତ ବିଭିନ୍ନ ସ୍ଥାନରେ ଜୀବଜଗତ ରହିବା ସମ୍ଭବ କି ନୁହଁ, ତାହାକୁ ନେଇ ରିସର୍ଚ୍ଚ ଆଜି ବି ଜାରି ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ରହସ୍ୟ ଭେଦ କରିପାରିନାହାନ୍ତି ଏକ୍ସପର୍ଟମାନେ। ତେବେ ସମୁଦ୍ର ଭିତରେ ଅନେକ ଜୀବ ରହିଛନ୍ତି, ଯେଉଁମାନଙ୍କ ବିଷୟରେ ଅନେକ ଖୁବ୍ ଲୋକ କମ୍ ଜାଣିଛନ୍ତି। ମାଛ, କଇଁଛ ଏବଂ କୁମ୍ଭୀର ବ୍ୟତୀତ ଆହୁରି ଅନେକ ପ୍ରଜାତିର ଜଳଚର ସମୁଦ୍ର ମଧ୍ୟରେ ଜୀବନଯାପନ କରିଥାନ୍ତି। ତେବେ ନିକଟରେ ସମୁଦ୍ର କୂଳରେ ଏଭଳି ଏକ ବିରଳ ଜୀବ ଉଦ୍ଧାର କରାଯାଇଥିଲା, ଯାହାକୁ ଲୋକମାନେ ଜଳପରୀ ବୋଲି କହିଥିଲେ। ଠିକ୍ ସେହିପରି ଚଳଚ୍ଚିତ୍ର ଏବଂ କାହାଣୀରେ ମଧ୍ୟ ଜଳପରୀ ବା ମରମେଡ୍ ବିଷୟରେ ଆପଣମାନେ ତ ନିଶ୍ଚୟ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ। କାର୍ଟୁନ ଶୋ ଠାରୁ ନେଇ ଚଳଚ୍ଚିତ୍ର, ସେମାନଙ୍କ ବିଷୟରେ ଯେଉଁଭଳି ଭାବରେ କୁହାଯାଇଛି, ପିଲାମାନଙ୍କ ସହିତ ବୟସ୍କ ଲୋକମାନେ ମଧ୍ୟ ଏହା ଉପରେ ବିଶ୍ୱାସ କରନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ଜଳପରୀଙ୍କର ସତ୍ୟତା କ'ଣ ଅଟେ? ଆଜି ଆମେ ଜାଣିବା ଜଳପରୀଙ୍କ ବିଷୟରେ ବିଜ୍ଞାନ କ'ଣ କହୁଛି ଏବଂ ଏହା ପଛରେ କ'ଣ ସତ ଲୁଚିକି ରହିଛି। ଲୋକମାନେ ସୋସିଆଲ ମିଡ଼ିଆରେ ଜଳପରୀ ବିଷୟରେ ଅନେକ ସମୟରେ ପ୍ରଶ୍ନ ପଚାରନ୍ତି ଏବଂ ସାଧାରଣ ଲୋକମାନେ ଏହାର ଉତ୍ତରକୁ ଦିଅନ୍ତି। ନିକଟରେ ଜଣେ ସୋସିଆଲ ମିଡ଼ିଆ ୟୁଜର ପ୍ରଶ୍ନ ପଚାରିଥିଲେ ଯେ ଜଳପରୀ ପ୍ରକୃତରେ ଅଛନ୍ତି କି? ଯଦି ହଁ, ଏହାର ପ୍ରମାଣ କ'ଣ? ଏହି ପ୍ରଶ୍ନଟି ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଥିଲା। ଲୋକମାନେ କ'ଣ ଉତ୍ତର ଦେଇଥିଲେ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଜଣେ ଉପଭୋକ୍ତା କହିଥିଲେ ଯେ ଆଜି ମଧ୍ୟ ଜଳପରୀ ଦୁନିଆ ପାଇଁ ଏକ ରହସ୍ୟ ଅଟେ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଜଳପରୀ ଦେଖିଥିବାର ଦାବି ବି କରିଛନ୍ତି। ସେମାନଙ୍କର ମୃତଦେହ ଏବଂ ମୃତଦେହର ଫଟୋ ମଧ୍ୟ ବେଶ ଭାଇରାଲ ହୋଇଛି। ଯଦିଓ ଏହି ଫଟୋଗୁଡ଼ିକ କେତେ ସତ୍ୟ ତାହା ଦାବି କରାଯାଇପାରିବ ନାହିଁ, ଏହା ନିଶ୍ଚିତ ଭାବରେ ବିଶ୍ୱାସ କରାଯାଏ ଯେ ପୃଥିବୀରେ ଜଳପରୀ ସର୍ବଦା ବିଦ୍ୟମାନ। ତେବେ ଜଳପରୀ ବିଷୟରେ ସତ କ'ଣ, ଆସନ୍ତୁ ଜାଣିନେବା। ଜଳପରୀ ପ୍ରକୃତରେ ବିଦ୍ୟମାନ କି? ଆମେରିକାର ଜାତୀୟ ମହାସାଗର ସେବା ଏବଂ ବିଜ୍ଞାନ ସହିତ ଜଡ଼ିତ ଲାଇଫ୍ ସାଇନ୍ସ ୱେବସାଇଟ୍ ଅନୁଯାୟୀ ବିଶ୍ୱରେ ଏ ପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ ଯେ ବାସ୍ତବରେ ଜଳପରି ପୃଥିବୀରେ ଅଛନ୍ତି କି ନାହିଁ। ଗ୍ରୀକ୍ ସାହିତ୍ୟରେ ଜଳପରି ବିଷୟରେ ଉଲ୍ଲେଖ ତ କରାଯାଇଛି। ସିରିଆରେ ମଧ୍ୟ ଏକ କାହାଣୀ ଲୋକପ୍ରିୟ ଅଟେ। କାହାଣୀଟି ଏକ ସିରିଆ ଦେବୀଙ୍କ ବିଷୟରେ କୁହାଯାଏ ଯେ ନଦୀ ପଡ଼ି ଏକ ମାଛରେ ପରିଣତ ହୁଏ, ଯାହାକୁ ଜଳପରୀର ଆଖ୍ୟା ଦିଆଯାଇଛି। ଖାଲି ଏତିକି ନୁହଁ, ଅନେକ ଥର ସୋସିଆଲ ମିଡ଼ିଆରେ ମଧ୍ୟ ଜଳପରୀଙ୍କର କଙ୍କାଳ ଏବଂ ପୁରୁଣା ଫଟୋ ଖୁବ୍ ଭାଇରାଲ ହୋଇଥିବାର ଆମେ ଦେଖିଛେ। ହେଲେ ଏଥିରେ କେତେ ସତ ରହିଛି, କେତେ ମିଛ ରହିଛି, କେହି ବି ଜାଣନ୍ତି ନାହିଁ। ନିକଟରେ ପପୁଆ ନ୍ୟୁଗିନିରେ ଏଭଳି ଏକ ବିରଳ ପ୍ରଜାତିର ଜୀବ ଉଦ୍ଧାର ହୋଇଥିଲା। ଧଳା ରଙ୍ଗର ବିଶାଳ ଆକାରରେ ଏକ ମୃତ ଜୀବକୁ ଉଦ୍ଧାର କରାଯାଇଥିଲା। ତେବେ ଏହାର ଗଢ଼ଣ ସମ୍ପୂର୍ଣ୍ଣ ରୂପରେ ଜଳପରି ଭଳି ଥିଲା। ତେବେ ଏହାର ଶରୀରର ଉପରିଭାଗ ମଣିଷ ଭଳି ନ ହୋଇଥିଲେ ମଧ୍ୟ ଲାଞ୍ଜ ବିଲକୁଲ ଏକ ଜଳପରି ସଦୃଶର ହୋଇଥିଲା, ଯେଉଁ ଜଳପରି ବିଷୟରେ ବିଭିନ୍ନ ବହି ବା କାହାଣୀରେ ବର୍ଣ୍ଣନା କରାଯାଇଥାଏ। ଏଭଳି ଏକ ଅଦ୍ଭୁତ ଜୀବର ଫଟୋ ଫେସବୁକ୍ରେ ଅପଲୋଡ ହେବା ପରେ ଏହା ଖୁବ୍ ଭାଇରାଲ ମଧ୍ୟ ହୋଇଯାଇଥିଲା। ଦେଖଣାହାରୀଙ୍କ ସମେତ ବର୍ତ୍ତମାନ ସୋସିଆଲ ମିଡ଼ିଆ ୟୁଜର ମଧ୍ୟ ଏହାକୁ ଜଳପରି ବୋଲି କହୁଛନ୍ତି। ତେବେ ଫେସବୁକ୍ରେ ହିଁ ଫଟୋ ସେୟାର ହେବା ପରେ ଅନେକ ୟୁଜର ଏହି ଜଳପରି ଥିବା କଥା କହିଥିବା ବେଳେ କିଛି ୟୁଜର ଏହାକୁ ଦୈତ୍ୟ ଏବଂ କିଛି ଲୋକ ଏଲିଏନ୍ ବୋଲି ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ଜଳପରି ଆଜି ବି ଅଛନ୍ତି? ଯଦି ହଁ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।